ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ମିନି ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ମାଛ ଭଜା ସହିତ ଆଜି ପଖାଳ ଖିଆ ହେଲା। ମୋ ଥଣ୍ଡା କେତେ ଅନା, ମୋତେ କେତେ ଜୋର ଥଣ୍ଡା, କିନ୍ତୁ ମୁଁ ପଖାଳ ଖିଆ ବନ୍ଦ କରିନି। ମାଛ ଭଜା ସହିତ ପଖାଳ ଖିଆ ହେଲା, ଛାଡ଼ଖାଇ କରାହେଲା। ପୁଣି ମଟନ୍ ଆସିଛି। ମୋ ପୁଅ କହୁଛି ମାଛ ତରକାରୀ ନ କରିକି ମଟନ୍ କାହିଁକି କଲ? ଆମର ମାଛ ଭଜା ସହିତ ପଖାଳ ଖିଆ ହେଲା। ତାପରେ ଚୁଲିରେ ବସିଛି ଏପଟେ ମଟନ୍। ଆପଣମାନଙ୍କର ଛାଡ଼ଖାଇରେ କ'ଣ କ'ଣ ରୋଷେଇ କରିଛନ୍ତି ମୋତେ କହିବେ। ମୁଁ ଯେତେ କହୁଛି କାର୍ତ୍ତିକ ମାସ ଆଇଁଷ ଖାଇବିନି, ଆଉ 2-4 ଦିନ ଥିଲା ସଂକ୍ରାନ୍ତି ସରିଯାଇଥିଲା ଯାଇଥାନ୍ତା, କିନ୍ତୁ ପୂର୍ଣ୍ଣମୀ ଗଲା, ପଞ୍ଚକ ଗଲା। ଆଜି ଟିକେ ମାଛ ଭଜା ପଖାଳ ଖାଇ ଦେଇଛି। ଏପଟେ ମଟନ୍ ହେଉଛି, ମଟନ୍ ଖିଆଯିବ। ଆପଣମାନଙ୍କର ଛାଡ଼ଖାଇରେ କ'ଣ କ'ଣ ହେଇଛି ମୋତେ ଜଣେଇବେ। ମୋତେ କେତେ ଜୋର ଥଣ୍ଡା, ତଣ୍ଟି ପଡ଼ିଯାଇଛି, କିନ୍ତୁ ପଖାଳ ଖିଆ ବନ୍ଦ ହେଉନି। ମୋ ଭାବୁଛି ପୁଅ ଝିଅର ମନଟା କାହିଁକି ଆଜି ଦୁଃଖ ଅଛି? କ'ଣ ହେଇଛି ହାତ? କେମିତି ଏତେ କଟିଗଲା ହାତ? ଦେଖାନି ଲୋ, କେମିତି ଲୋ ଧନ, କେମିତି ଗାଡ଼ିରେ କଟିଲା? ର ଅଣ୍ଡା କଥା ନିଏ। ଆସିଛି ମଟନ୍। ଚୁଲିରେ ରୋଷେଇ କଲେ ମଟନ୍ଟା ବେଶୀ ଭଲ ଲାଗିବ କାଠ ଚୁଲିର କି ପ୍ରେସରର ଗ୍ୟାସ୍ରେ ରୋଷେଇ କଲେ ଭଲ ଲାଗିବ, ଆପଣ କହିବେ। ମୁଁ ବାରମ୍ବାର କହୁଛି ମୋତେ ଟାଇମ୍ ହେବନି, ଲେଟ୍ ହେଉଛି, ପ୍ରେସରର ଗ୍ୟାସ୍ରେ ରୋଷେଇ କରିଦେମି, କିନ୍ତୁ ନା, ତା ବାପା କହିଲେ ତମେ ଚୁଲିର କର, କାହିଁକିନା ଚୁଲିର ତାପରେ ହେଉଛି କାଠ ଚୁଲିର କଷିକି କଢ଼ାରେ କଲେ କୁଆଡ଼େ ଭଲ ଟେଷ୍ଟ ହେବ। ହଉ, ରୋଷେଇ ସଇନେ ଜଣାପଡ଼ିବ ଟେଷ୍ଟ କ'ଣ। କିନ୍ତୁ ଏଇ କ'ଣ ଚୁଲିର ଯଦି କରିବୁ ବହୁତ ସମୟ ବସିତେ ପଡ଼ୁଛି। ଗ୍ୟାସ୍ର ପ୍ରେସର ହେଇଥିଲେ ସିଟି ଦୁଇଟା ମାରିଦେଲା, କଷି ଦେଇକି ଶୋଇଲା। କଲର୍ଟା ତ ବଢ଼ିଆ ଦେଖାଯାଉଛି। ମୋ ପୁଅ ଖାଇକି କହିବ, ମାନେ କଷାଟା ଦେଇଛି ପୁଅକୁ, ପୁଅ ଖାଇକି କହିବ କେମିତି ଲାଗୁଛି। ବାବାଟା ସେଦିନ କଞ୍ଚା ମସଲା ଗୋଳେଇକି ପ୍ରେସର ରାନ୍ଧିନି, ଆଜି ଚୁଲିରେ ରାନ୍ଧିଛି, ବୁଝିଲୁ? ଖାଇ କ'ଣ କେମିତି ହେଇଛି। ମାମା ରୋଷେଇ ଭଲ କରେ ନା ଭଲ କରେନି? ହେଲାନି ନା? ଲୁଣ ମସଲା କେମିତି ହେଇଛି? ଆଉ ସିଝିଲାଣି କେତେ? ଆଉ ଟିକେ ସିଝିବ। ଗୋଟେ ସିଟି ପ୍ରେସର ମାରିଦେଲେ ହେଇଯିବ ନା? ଆଉ ଚୁଲିରେ ବସେଇଲେ ଟାଇମ୍ ହେବନି, ତମେ ସ୍କୁଲ ଖାଇକି ଯିବ। ଆଉ ଗୋଟେ ସିଟି ମାରିଦେବି। ମସଲା ଲୁଣ ଠିକ୍ ହେଇଛି ନା ଲୁଣ ପକେଇବି? ହଁ, ଖାଲି ସୋଲ। ମଟନ୍ କଲର୍ଟା କେମିତି ଲାଗୁଛି ବାବାଟା?
ଧନିଆ ଗୁଣ୍ଡ।
ମଟନ୍ କଲର୍ଟା କେମିତି ହେଇଛି? ଆମର ତ ଛାଡ଼ଖାଇରେ ମଟନ୍ ସହିତ ପାଳନ କରାହେଲା। ଆପଣମାନେ କେମିତି ପାଳନ କଲେ ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ନିଶ୍ଚିତ ଗୋଟେ ଫଲୋ କରିଦେବେ। ମୋ ଭିଡ଼ିଓକୁ ଫଲୋ କଲେ ସିନା ଆପଣ ଭଲ ଭଲ ଭିଡ଼ିଓ ଏଇଭଳିଆ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।